ରାଜୁ, ରାଜୁ, କ'ଣ ହେଇଛି ରାଜୁ? ମତେ ଲାଗୁଛି ତୁ କିଛି ଗୋଟେ କଥା ଜାଣି ସାରିଛୁ ଆଉ ମତେ ଲୁଚଉଛୁ। କହ ରାଜୁ, କ'ଣ ହେଇଛି? କାହିଁକି ତୁ ସେ ରାମୁ କାକାଙ୍କର କାହାଣୀ ନ ସରୁ ସରୁ ତୁ ହଠାତ୍ ସେଠୁ ଉଠିକି ଚାଲି ଆସିଲୁ? ରାଜୁ,
ଖାତା କ'ଣ ପାଇଁ ଛଡ଼େଇ ନେଲୁ?
ଦେଖ ରାଜୁ, ଯଦି ତୁ ଜାଣି ଶୁଣିକି ମତେ କିଛି ଲୁଚଉଛୁ ନା, ତାହେଲେ ମତେ କହିଦେ ନା ତୁ କ'ଣ ଲୁଚଉଛୁ। ତୁ ମୋ ସାଙ୍ଗ ରାଜୁ, ଆଉ ସାଙ୍ଗ ପାଖରେ କିଛି ବି ଲୁଚାନ୍ତିନି।
ସେ ସାଙ୍ଗ ଫାଙ୍ଗ ସବୁ ଛାଡ଼େ, ଆଗ ବାହାଘର ସରୁ, ତାପରେ ସାଙ୍ଗ କହିବୁ।
ମାନେ?
ମାନେ ଭଲ ପାଇବାରେ ତ୍ୟାଗ ବଳିଦାନର ଯେଉଁ ବଡ଼ ବଡ଼ କଥା କୁହନ୍ତିନି, ସେଇଟା ମୋ ଦ୍ୱାରା ହେଇପାରିବନି। ମୁଁ ତୋତେ କହିଦେଉଛି ମିଲି, ତୋଠୁ ଅଲଗା ହେଇ ମୁଁ ବଞ୍ଚିପାରିବିନି। ଏଥର ମୁଁ ସେଇଆ କରିବି ଯେଉଁଥିରେ କେବଳ ମୋତେ ଖୁସି ମିଳିବ, ମୋତେ। ଶୁଣ ମିଲି, ମୁଁ ତୋତେ ବାହା ହେବାକୁ ଚାହେଁ। ଯା, ବାହାଘର ପାଇଁ ସବୁ ପ୍ରସ୍ତୁତି କର।
ଏ ଏ ଭରତ, ଏ ଭରତ, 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 ଆଉ ରାଗିକି ଲାଭ କ'ଣ? ଆରେ ଭଗବାନଙ୍କ ଇଚ୍ଛା ଆଗରେ ଆମେ ସମସ୍ତେ ଅସହାୟ।
କ'ଣ ଅସହାୟ ଡାଡି, କ'ଣ ଅସହାୟ? ମୁଁ କ'ଣ ଏଇଥିପାଇଁ ଭଲ ହେଇଥିଲି ଯେ ଭଲ ହେଲା ମାତ୍ରେ ମୋତେ ଏଇଆ ଶୁଣିବାକୁ ମିଳିବ ଯେ ମିଲି ମ୍ୟାଡ଼ାମ ଆଉ ଦୁନିଆରେ ନାହାନ୍ତି? ଯାହା ପାଇଁ ଭରତ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ଯାହା ପାଇଁ ଭରତ ଆଜି ଭଲ ହେଲା, ସିଏ ଏଇ ଦୁନିଆରେ ନାହିଁ। ନାଇଁ ଡାଡି, ଯଦି ମିଲି ମ୍ୟାଡ଼ାମ ଏଇ ଦୁନିଆରେ ନାହାନ୍ତି ତାହେଲେ ମୁଁ ବି ଆଉ ବଞ୍ଚିବିନି।